ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଅଗଷ୍ଟ 1ରୁ ବ୍ୟାଙ୍କରେ ହେବ ଏହିସବୁ ପରିବର୍ତ୍ତନ। ମହାମାରୀ ସମୟରେ ସବୁକିଛି ନିୟମ ବଦଳି ଯାଇଛି। ଧୀରେ ଧୀରେ ଅନ୍ୟ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ସେଭଳି ବ୍ୟାଙ୍କ ନିୟମରେ ବି ପରିବର୍ତ୍ତନ ହେବାକୁ ଯାଉଛି। ସାରା ଦେଶରେ ଅଗଷ୍ଟ 1ରୁ ବ୍ୟାଙ୍କ କାରବାରରେ ଅନେକ ନିୟମ ବଦଳିବାକୁ ଯାଉଛି। Axis bank, bank of Maharashtra, Kotak bank, Mahindra, RBL bank ଟଙ୍କା କାରବାର ନିୟମରେ କିଛିଟା ପରିବର୍ତ୍ତନ କରିବେ। ତେବେ ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କେତେକ ନଗଦ ଟଙ୍କା ଉଠାଇବା ଏବଂ ଜମା କରିବା ପାଇଁ ଫି ଆଦାୟ ଓ ମିନିମମ୍ ବାଲାନ୍ସ ବୃଦ୍ଧି କରିବାକୁ ଯୋଜନା ଚାଲିଛି। ମେଟ୍ରୋ ଓ ସହରାଞ୍ଚଳରେ ରହୁଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସେଭିଂ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ମିନିମମ୍ ବାଲାନ୍ସ 2000 ଟଙ୍କା ରଖିବାକୁ ପଡ଼ିବ ବୋଲି ସୂଚନା ରହିଛି।
ନମ୍ବର 2,
ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 515 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 515 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 12,452କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 199 ଜଣ ରହିଥିବା ବେଳେ ସେହିପରି ଖୋର୍ଦ୍ଧାରୁ 80 ଜଣ, ଯାଜପୁରରୁ 40 ଜଣ, ସୁନ୍ଦରଗଡ଼ରୁ 37 ଜଣ, କଟକରୁ 28 ଜଣ, କେନ୍ଦୁଝରରୁ 20 ଜଣ, ଜଗତସିଂହପୁର ଜିଲ୍ଲାରୁ 18 ଜଣ, ବାଲେଶ୍ୱରରୁ 15 ଜଣ, ଝାରସୁଗୁଡ଼ା ଓ ବରଗଡ଼ରୁ 13 ଜଣ ଲେଖାଏଁ, ମୟୂରଭଞ୍ଜ ରାୟଗଡ଼ାରୁ 9 ଜଣ ଲେଖାଏଁ, ବଲାଙ୍ଗୀରରୁ 8 ଜଣ, ଭଦ୍ରକରୁ 7 ଜଣ, ଗଜପତି ଓ ପୁରୀରୁ 6 ଜଣ ଲେଖାଏଁ, କୋରାପୁଟରୁ 5 ଜଣ, ଅନୁଗୁଳ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ନମ୍ବର 3,
ଲକଡାଉନ ସମୟରେ ଘରୁ କାମ କରିବେ ସରକାରୀ କର୍ମଚାରୀ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ଲକଡାଉନ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ୍ ଗ୍ରହଣ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଭର୍ଚୁଆଲ ପର୍ସନାଲ ନେଟୱାର୍କ ସୁବିଧା ବ୍ୟବହାର କରି କର୍ମଚାରୀ OSWASରେ କାମ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତ୍ୟେକ ବିଭାଗର ଇସ୍ୟୁ ଏବଂ ରିସିଭ୍ ବିଭାଗ ରୋଷ୍ଟର ଆଧାରରେ କାର୍ଯ୍ୟ କରିବ।
ନମ୍ବର 4,
ରାଜ୍ୟରେ ପ୍ଲାଜମା ଥେରାପି ସଫଳ, ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି ମହାମାରୀ ସଂକ୍ରମିତ। ରାଜ୍ୟରେ ପ୍ଲାଜମା ଥେରାପି ସଫଳ ହୋଇଛି। 6 ଗୁରୁତର ମହାମାରୀ ଆକ୍ରାନ୍ତଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିବା ବେଳେ ଏମାନଙ୍କ ଭିତରୁ 4 ଜଣ ଦ୍ରୁତ ଆରୋଗ୍ୟ ଲାଭ କରିଛନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ। ସେମାନଙ୍କୁ ଆଉ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ନାହିଁ। ଏହି 4 ଆରୋଗ୍ୟଙ୍କ ଭିତରୁ 3 ଜଣ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ 2 ଜଣ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶରେ ମହାମାରୀ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ଆପଣାଇଥିବା ଅଳ୍ପ କିଛି ରାଜ୍ୟ ଭିତରେ ଓଡ଼ିଶା ଅନ୍ୟତମ। ପ୍ଲାଜମା ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଉଦ୍ଘାଟନ କରିଥିଲେ। ଏହାର ନୋଡାଲ ସେଣ୍ଟର ଭାବେ SCB medical କାମ କରୁଛି। ଅଧିକରୁ ଅଧିକ ମହାମାରୀ ସୁସ୍ଥ ଲୋକ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ନମ୍ବର 5,
ଲକଡାଉନ ତାଲିକାରେ ସାମିଲ ହେଲା ଆଉ ଏକ ଜିଲ୍ଲା। ରାଜ୍ୟରେ ବେକାବୁ ମହାମାରୀ ବିପଦ ସାଜିଛି ଜୁଲାଇ ମାସ। ଏଭଳି ସ୍ଥିତି ରାଜ୍ୟରେ ପୁଣି ଫେରିଛି ଲକଡାଉନ। ଗଜପତି ଜିଲ୍ଲାରେ ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମିତକୁ ରୋକିବା ପାଇଁ ଆଜିଠାରୁ ଗଜପତି ଜିଲ୍ଲାରେ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ସହରାଞ୍ଚଳକୁ ଆଜିଠାରୁ ଜୁଲାଇ 30 ତାରିଖ ଯାଏଁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଲକଡାଉନ ସମୟରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଅନ୍ୟପଟେ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 6,
ସଙ୍କଟ କାଳରେ ନୂଆ ସମ୍ଭାବନା, ଏବେ ଯେମିତି କାମକୁ ସେମିତି ଦରମା। ଶ୍ରମ ଆଇନର ପରିବର୍ତ୍ତନ ଉପରେ ସରକାରଙ୍କ ବିରୋଧରେ ସୃଷ୍ଟି ହୋଇଥିବା ଧାରଣା ତଥା ରାଜନୈତିକ ଆକ୍ରୋଶକୁ ନଜରରେ ରଖି ବର୍ତ୍ତମାନ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଧାର୍ଯ୍ୟ କରିବା ପାଇଁ ଅଧିକ ପ୍ରଭାବଶାଳୀ ନିୟମ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ ଏହି ଆଇନକୁ ଦେଶରେ ପ୍ରାୟ 50 କୋଟି କର୍ମଚାରୀ ତଥା ଶ୍ରମ ଉପକୃତ ହୋଇପାରନ୍ତି ବୋଲି କେନ୍ଦ୍ର ସରକାର ଆଶା ସଞ୍ଚାର କରିଛନ୍ତି। ତେବେ ସରକାରଙ୍କ ଏହି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ କାମ କରିବାର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ନୂଆ ନିୟମ ଅନୁସାରେ ସାଧାରଣ କାର୍ଯ୍ୟ ଦିବସରେ ଜଣେ କର୍ମଚାରୀ ମାତ୍ର 8 ଘଣ୍ଟା କାମ କରିପାରିବେ। ଆଉ ଏହି 8 ଘଣ୍ଟା ମଧ୍ୟରେ ତାଙ୍କୁ ଥରେ କିମ୍ବା ଅଧିକ ଥର ବିରତି ମିଳିବ। କିନ୍ତୁ ଏହି ବିରତି ସମୟରେ ସମୁଦାୟ 1 ଘଣ୍ଟା ଧାର୍ଯ୍ୟ କରାଯାଇଥିବା ବେଳେ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନ ସାପ୍ତାହିକ ଛୁଟି ମିଳିବା ନେଇ ଏହି ନିୟମରେ ଉଲ୍ଲେଖ ରହିଛି।
ନମ୍ବର 7,
ରାଜ୍ୟରେ ବର୍ଷାର ସମ୍ଭାବନା, ପାଣିପାଗ ବିଭାଗର ସତର୍କ ସୂଚନା।
ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେଉଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆଜି ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ମାତ୍ର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥିବାରୁ ଏହାର ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ।
ନମ୍ବର 8।
ଏବେ ବି ଆସିଲା ଉଜ୍ଜ୍ୱଲା ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଉଜ୍ଜ୍ୱଲା ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଉଜ୍ଜ୍ୱଲା ଯୋଜନାରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ବାବଦରେ ଗ୍ୟାସ୍ ଭରିନହାନ୍ତି, ତେବେ ଆପଣମାନେ ଶୀଘ୍ର ଏବେ ତୃତୀୟ କିସ୍ତି ବାବଦରେ ଗ୍ୟାସ୍ ଭରିନିଅନ୍ତୁ। ଏବଂ ଯେଉଁମାନେ ଏବେ ତୃତୀୟ କିସ୍ତି ବାବଦରେ ଗ୍ୟାସ୍ ଭରିଛନ୍ତି, କେତେକ ହିତାଧିକାରୀଙ୍କୁ କିଛି ମାତ୍ରାରେ ଅନେକ ହିତାଧିକାରୀଙ୍କୁ ଏବେ ଟଙ୍କା ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ତ ଭାଇମାନେ, ଆଉ ମଧ୍ୟ ଏବେ ଆପଣ ତୃତୀୟ କିସ୍ତି ବାବଦରେ ଆପଣଙ୍କୁ ଗ୍ୟାସ୍ ଭରିଲେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ତେବେ ଏହି ଯୋଜନାକୁ ନେଇ ସରକାର ନିୟମ କିଛିଟା ପରିବର୍ତ୍ତନ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ତୃତୀୟ କିସ୍ତି ବାବଦରେ ଏବେ ଆପଣ ଶୀଘ୍ର ଗ୍ୟାସ୍ ଭରି ନିଅନ୍ତୁ।
ନମ୍ବର 9।
ହାଇକୋର୍ଟଙ୍କ ପକ୍ଷରୁ ଜାରି ହେଲା ସାନି ନିର୍ଦ୍ଦେଶନାମା। ରାଜ୍ୟର ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଲକଡାଉନ୍ ଘୋଷଣା ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ଅଞ୍ଚଳରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟକୁ ବାତିଲ କରିଦେଇଥିବା ଏକ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ ନିହାତି ଜରୁରୀକାଳୀନ ମାମଲାର ଶୁଣାଣି ହୋଇପାରିବ ବୋଲି ହାଇକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ସମୟ ମଧ୍ୟରେ କୋର୍ଟର କୌଣସି କର୍ମଚାରୀ ମୁଖ୍ୟାଳୟ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି ହାଇକୋର୍ଟଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋର୍ଟ କାର୍ଯ୍ୟ ବାତିଲ ନେଇ ହାଇକୋର୍ଟ ବାର ଆସୋସିଏସନ୍ ଅନ୍ତରୀଣ କମିଟି ପକ୍ଷରୁ ଜାରି ପ୍ରସ୍ତାବରେ ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା। ପ୍ରସ୍ତାବକୁ ବିଚାରକୁ ନେଇ ହାଇକୋର୍ଟ ଫୁଲ୍ କୋର୍ଟ ବସିଥିଲା। ଫୁଲ୍ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ, ଜିଲ୍ଲା ଜଜ୍ କୋର୍ଟ, ଅନ୍ୟାନ୍ୟ ନିମ୍ନ ଅଦାଲତ ଏବଂ ଟ୍ରିବ୍ୟୁନାଲଗୁଡ଼ିକ କୋର୍ଟ କାର୍ଯ୍ୟକୁ ବାତିଲ କରାଯାଇଛି।
ନମ୍ବର 10।
ଅଗଷ୍ଟ 5 ତାରିଖରେ ରାମ ମନ୍ଦିର ପାଇଁ ଭୂମି ପୂଜନ, ଅଯୋଧ୍ୟା ଯିବେ ପ୍ରଧାନମନ୍ତ୍ରୀ। ରାମ ମନ୍ଦିର ନିର୍ମାଣ ପାଇଁ ସ୍ଥିର ହେଲା ଭୂମି ପୂଜନ ତାରିଖ। ଅଗଷ୍ଟ 5 ତାରିଖ ଅଯୋଧ୍ୟାରେ ଭୂମି ପୂଜନ ହେବ। ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ ଲୋକଙ୍କ ଉପସ୍ଥିତ ଓ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଗଷ୍ଟ 3 ତାରିଖ କିମ୍ବା ଅଗଷ୍ଟ 5 ତାରିଖରୁ ଯେକୌଣସି ଗୋଟିଏ ଦିନରେ ରାମ ମନ୍ଦିର ଭୂମି ପୂଜନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ତେବେ ଅଗଷ୍ଟ 5 ତାରିଖ ପାଇଁ ପ୍ରଧାନମନ୍ତ୍ରୀ ସହମତି ଦେଇଥିବା ସୂଚନା ମିଳିଛି।
ନମ୍ବର 11।
ଦେଶ ପାଇଁ ଭଲ ଖବର, ସ୍ୱଦେଶୀ ମହାମାରୀ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଦେଶରେ ହୋ ହୋଇ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ ଥମିବାରେ ନାଁ ନେଉନାହିଁ, ଯେଉଁଥିରେ ଦେଶବ୍ୟାପୀ ଏବେ ସଙ୍କଟରେ। ଏସବୁ ମଧ୍ୟରେ ଏକ ଭଲ ଖବର ଆସିଛି। ମଣିଷ ଶରୀରରେ ଦେଶରେ ପ୍ରଥମ ମହାମାରୀ ଟିକା ପରୀକ୍ଷା ଆରମ୍ଭ ହୋଇଯାଇଛି। ପରୀକ୍ଷଣର ପ୍ରଥମ ପର୍ଯ୍ୟାୟରେ 375 ଜଣ ସାମିଲ ହୋଇଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ମହାମାରୀ ଭ୍ୟାକ୍ସିନ୍ ପରୀକ୍ଷଣ ମାନବ ଶରୀରରେ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଯାଇଛି। ଦେଶରେ 12ଟି ବଡ଼ ମେଡ଼ିକାଲରେ ଏହି ପରୀକ୍ଷଣ କରାଯାଉଛି। ଏହି ପରୀକ୍ଷଣରେ ଜଡ଼ିତ କିଛି ଲୋକଙ୍କୁ ଟିକା ଦିଆଯିବ ଏବଂ କିଛି ଲୋକଙ୍କୁ ସାଧାରଣ ଚିକିତ୍ସା ଦିଆଯିବ। ଏହି ଟୀକାକରଣ ଦର୍ଶାଇବା ଯେ ଟିକା କେତେ ପ୍ରଭାବଶାଳୀ।
ନମ୍ବର 12।
ଆସିଲା ଚାଷୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ବଡ଼ ପ୍ୟାକେଜ୍। ସାରା ବିଶ୍ୱରେ ମହାମାରୀ ତାର କାୟା ବିସ୍ତାର କରିବାରେ ଚାଲିଛି। ତେବେ ଏହାରି ମଧ୍ୟରେ ଓଡ଼ିଶା ରାଜ୍ୟ ଗୋଟିଏ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏହି ପ୍ୟାକେଜରେ 200 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଇଛି। ତେବେ ଏହି ପ୍ୟାକେଜ୍ ଜରିଆରେ କୃଷି, ମତ୍ସ୍ୟ, ମନରେଗା ନିଯୁକ୍ତି ସୁଯୋଗ ସହ ଦକ୍ଷତା ବୃଦ୍ଧି ଜରିଆରେ ଆତ୍ମନିର୍ଭର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ତ ଭାଇମାନେ, ଏହା କେବେ ଏଥିରେ ନିଯୁକ୍ତି କିମ୍ବା କୃଷିକୁ ଟଙ୍କା ମିଳିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଭାଇମାନେ, ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଦିନ ଏହି ବିଷୟକୁ ନେଇ ଆଉ କିଛି କୌଣସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ।
ନମ୍ବର 13।
ବାତିଲ ହୋଇପାରେ ଟି20 ୱାର୍ଲଡ କପ୍, ଆଇପିଏଲ୍ ଲାଗି ଖୋଲିପାରେ ବାଟ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଅନଲାଇନ୍ ବୈଠକ ଆଜି ଅନୁଷ୍ଠିତ ହେବ। ଏଥିରେ ଆଗକୁ ହେବାକୁ ଥିବା ଟି20 ୱାର୍ଲଡ କପ୍ର ଭବିଷ୍ୟତକୁ ନେଇ ଆଲୋଚନା ହୋଇପାରେ। ମହାମାରୀକୁ ଦୃଷ୍ଟିରେ ରଖି ଏହି ଟୁର୍ଣ୍ଣାମେଣ୍ଟକୁ ଚଳିତ ବର୍ଷ ବନ୍ଦ କରିବା ଲାଗି ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆକଳନ କରିଛି। ଯଦି ଏପରି କିଛି ନିଷ୍ପତ୍ତି ହୁଏ, ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2020 ଲାଗି ପଥ ପରିଷ୍କାର ହୋଇଯିବ ବୋଲି ବିସିସିଆଇ ପକ୍ଷରୁ ଆକଳନ କରାଯାଇଛି। ବିସିସିଆଇ ଆଇପିଏଲ୍ର 13ତମ ସଂସ୍କରଣକୁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆୟୋଜନ କରିବାକୁ ଯୋଜନା ରଖିଛନ୍ତି।
ନମ୍ବର 14।
ରାଜ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ। ଓଡ଼ିଶାରେ ପୁଣି 5 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 5 ଜଣଙ୍କ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ ରହିଥିବା ବେଳେ ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ମହାମାରୀରେ ମୃତ୍ୟୁ ଘଟିଥିବା 5 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଜଣେ 70 ବର୍ଷୀୟା ମହିଳା ଥିବାବେଳେ ସେହିପରି ଗଞ୍ଜାମର ଆଉ ଜଣେ 39 ବର୍ଷୀୟ ଓ 44 ବର୍ଷୀୟ ପୁରୁଷ ଅଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ଜଣେ 67 ବର୍ଷୀୟ ପୁରୁଷ ଥିବାବେଳେ ଅନ୍ୟ ଜଣେ ସୁନ୍ଦରଗଡ଼ର 65 ବର୍ଷୀୟ ମହିଳା ଅଛନ୍ତି।
ନମ୍ବର 15।
ଆସୁଛି ବଳରାମ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସୁଛି ବଳରାମ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି କାଳିଆ ଯୋଜନା ହିତାଧିକାରୀଙ୍କୁ ଏଥିରେ ଋଣ ଆକାରରେ ଲାଭ ମିଳିପାରିବ। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ କେବଳ ଭୂମିହୀନ ଚାଷୀମାନେ ଏଥିରେ ଲାଭ ପାଇବେ ବୋଲି ଯାହା କିଛି ସୂଚନା ମିଳୁଥିଲା। ତ ଏବେ ପୁଣି ଏହାକୁ ପରିବର୍ତ୍ତନ କରି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କୁ ଏଥିରେ ଋଣ ଆକାରରେ ଆର୍ଥିକ ସହାୟତା ମିଳିପାରିବ ବୋଲି ଯାହାକି ସରକାରଙ୍କ ପକ୍ଷରୁ ପୁଣି ନୋଟିଫିକେସନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବଳରାମ ଯୋଜନାରେ ଆବେଦନ ଫର୍ମଟି ଆସିଯାଇଛି, ଯାହାକି ଏହା ହେଉଛି ସେହି ଆବେଦନ ଫର୍ମଟି, ଯାହାକି ଖୁବ୍ ଶୀଘ୍ର ସମସ୍ତେ ଏଥିରେ ଆବେଦନ କରିପାରିବେ ଏବଂ ଯେଉଁମାନେ ଏଥିରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ଏବେ ଏଥିରେ ଆବେଦନ କରିପାରିବେ। ଏବଂ ଏହି ବଳରାମ ଯୋଜନାରେ ଆପଣଙ୍କୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମାଧ୍ୟମରେ ଆପଣଙ୍କୁ ସହାୟତା ଦିଆଯିବ ଏବଂ ସେହି ଫର୍ମରେ ଆପଣଙ୍କର ଜିଲ୍ଲାର ନାମ, ବ୍ଲକର ନାମ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ କିମ୍ବା ଗ୍ରାମର ନାମ, ଫାର୍ମର ID କିମ୍ବା କାଳିଆ ଯୋଜନାର ID ସେଠାରେ ଭରିବାକୁ ପଡ଼ିବ। ତେବେ ଯେ ଆପଣଙ୍କୁ ଏଥିରେ ଋଣ ମାଧ୍ୟମରେ ଆପଣଙ୍କୁ 1,60,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଭାଇମାନେ, ଏହା ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ରହିଛି। ତ ଭାଇମାନେ, ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଦିନ ଏହି ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 16।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଜଳନ୍ତା ପିଣ୍ଡ, ନାସା ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଜଳନ୍ତା ପିଣ୍ଡ। ଏହା ପୃଥିବୀ ପାଇଁ ବିପଦଜନକ ହୋଇପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ଏହା ଗ୍ରହାଣୁ ପିଣ୍ଡ 2020 ND July 24 ତାରିଖରେ ପୃଥିବୀର ନିକଟବର୍ତ୍ତୀ ହେବ। ଏହାର ଲମ୍ବ 170 ମିଟର ଥିବାବେଳେ ଏହା ଘଣ୍ଟା ପ୍ରତି 48,000 କିମି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏଭଳି କ୍ଷୁଦ୍ର ଗ୍ରହାଣୁ ପିଣ୍ଡ ବହୁ ସମୟରେ ପୃଥିବୀର ମହାକର୍ଷଣ ଶକ୍ତି ପ୍ରଭାବରେ ନିଜ କକ୍ଷପଥରୁ ହଟି ଯାଇଥାନ୍ତି। ଫଳରେ ଏହା ପୃଥିବୀର ଉପରେ ବିପଦ ସୃଷ୍ଟି କରିଥାଏ। ଏପରି ସ୍ଥଳେ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ବଢ଼ିଯାଇଥାଏ ବୋଲି ନାସା ମହାକାଶ ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି।
ନମ୍ବର 17।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ତ ଦେଖନ୍ତୁ ଭାଇମାନେ, ଏହି କାଳିଆ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଫାଇନାଲ୍ ଷ୍ଟାଟସ୍ରେ ଇନଏଲିଜିବୁଲ୍ ଶୋ କରୁଛି କିମ୍ବା ଆପଣଙ୍କୁ ଅଯୋଗ୍ୟ ବିବେଚିତ ମନେ କରାଯାଇଛି, ଆପଣ ଏବେ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ଆପଣ ସିଧାସଳଖ ନୋଡ଼ାଲ ଅଫିସରଙ୍କୁ ସାକ୍ଷାତ କରି ଏବେ ଆପଣ ଏହି ଯୋଜନା ଆବେଦନ କରିପାରିବେ। ତ ଭାଇମାନେ, ଆପଣ ଯଦି ଯୋଗ୍ୟ ହୋଇଥିବେ, ତାହେଲେ ଆପଣ ଏଥିରେ ଆବେଦନ କରନ୍ତୁ, ନହେଲେ ଆବେଦନ କରନ୍ତୁ ନାହିଁ। ଏବଂ ଏହି କାଳିଆ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି ଏବଂ ଆଗରୁ ମଧ୍ୟ ସମସ୍ତ ଡକୁମେଣ୍ଟ ସଠିକ୍ ଥିବ, ତାହେଲେ ଏହି ହିତାଧିକାରୀଙ୍କୁ ଏବେ ଟୋଟାଲ୍ 32 ଲକ୍ଷ ଚାଷୀଙ୍କୁ କିମ୍ବା 32 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯାହାକି ଏହି ମାସର ଲାଷ୍ଟ ୱିକ୍ କିମ୍ବା ଶେଷ ସପ୍ତାହ କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରୁ ଟଙ୍କା ମିଳିବାର ବହୁତ କିଛି ଚାନ୍ସେସ୍ ରହୁଛି।